ଶ୍ୟାମପୁର ମୌଜା ଶ୍ମଶାନ ପାଲଟିଛି, ଦଲାଲ ଦୁଃଖ ଦେଇଯାଇଛି। ଏହାରି ଭିତରେ ଘର ଘର ବୁଲୁଛନ୍ତି, ବାର ଦୁଆର ଶୁଣ୍ଢି ପିଣ୍ଡା ହେଲା ଭଳି ଲୋକେ ଏ ଦୁଆର ସେ ଦୁଆର ବୁଲି ପରିଚୟ ଖୋଜୁଛନ୍ତି, ବାସ ମଧ୍ୟ କେଉଁଠି ରହିବେ ତାକୁ ନେଇ ପ୍ରଶ୍ନ ପଚାରୁଛନ୍ତି। ଇଏ ହେଉଛି ଶ୍ୟାମପୁର ବସ୍ତିରେ ଉଚ୍ଛେଦ ହେଇଥିବା ସେଇ ବସ୍ତି ବାସିନ୍ଦାଙ୍କ କାହାଣୀ, ଯେଉଁମାନେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ଘର ଆଗରେ ଆସି ପହଞ୍ଚିଥିଲେ। ଆଉ ସେମାନଙ୍କର ପ୍ରଶ୍ନ ଥିଲା ଯେ ଆମକୁ ଏତେ ସୁବିଧା ସୁଯୋଗ ଦେଲ କାହିଁକି, ଏବେ ରାତି ଅଧରେ ଘର ଭାଙ୍ଗିଲ କାହିଁକି? ତାରି ଭିତରେ ଦଲାଲଙ୍କ ବିଷୟରେ ଯେତେବେଳେ ମୁହଁ ଖୋଲୁନଥିଲେ, ଏବେ କିନ୍ତୁ ଯେତେବେଳେ କୋହ ଆଜି ବୁକୁ ଚିରିକି ଫାଟୁଛି ଏବଂ ବୁକୁ ଚିରିକି ବାହାରୁଛି, ସେତେବେଳେ ସେ ଦଲାଲଙ୍କର ନାଁରେ ଏଫଆଇଆର୍ ଦେବା ପାଇଁ ମଧ୍ୟ ସାଧାରଣ ଜନତା ପ୍ରସ୍ତୁତ ହେଲେଣି। ଆମେ ଇଏ ମାଆମାନଙ୍କର ଦୁଃଖ ଭରା ମୁହଁକୁ ଦେଖାଉଛୁ। ସମସ୍ତଙ୍କ ମୁହଁରେ ଦୁଃଖ ଅଛି, ଆଖିରେ ଲୁହ ଅଛି, କାରଣ ମୁଣ୍ଡ ଉପରୁ ଛାତ ଉଠି ଯାଇଛି। ତେବେ ଏଭଳି ସ୍ଥିତିରେ କ'ଣ ସେମାନଙ୍କର ଦାବି ଏବଂ ଦଲାଲମାନେ କେମିତି ଠକି ନେଇଛନ୍ତି ସେମାନଙ୍କୁ, ତାଙ୍କରି ମୁହଁରୁ ଶୁଣିବା। ମା, ସିଧାସଳଖ ଆପଣଙ୍କ ପାଖକୁ ଯିବି। ଆପଣଙ୍କ ହାତରେ ଥିବା ଏ କାଗଜ କହୁଛି ଅଜୟ ନାୟକ ଠାରୁ ଆପଣ ଯଦିବା ଏ କାଗଜ କହୁଛି ଦାନ ସୂତ୍ରରେ ପାଇଛନ୍ତି, ସତରେ କ'ଣ ଦାନରେ ପାଇଛନ୍ତି ନା ପଇସା ଦେଇଥିଲେ?
ଆମେ ପଇସା ଦେଇକି କିଣିଛୁ 2 ଲକ୍ଷ ଟଙ୍କା।
କେତେ ଜମି କିଣିଥିଲେ?
600 ସ୍କୋୟାର ଫୁଟ।
କେଉଁ ବର୍ଷ କିଣିଥିଲେ?
ହେଇଗଲାଣି 3 ବର୍ଷ ପରେ ଖଣ୍ଡେ ହେଇଯିବ ବୋଧେ।
କ'ଣ କହିଥିଲେ ସେତେବେଳେ ଆପଣଙ୍କୁ?
ସେ କହିଥିଲେ ଏଇଟା ହୁଦାନ ଉଠେଇବନି, ଆଉ କିଛି ଅସୁବିଧା ନାହିଁ, ଆଉ କିଣିକି ଘର କରିକି ରୁହ ବୋଲି।
ଏବେ ଅବସ୍ଥା?
ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ପଛରେ ଯାଇଥିଲେ, ସେ କହିଥିଲେ କି ସେଠି ପାଣି ଲାଇନ୍ ମୁଁ ସବୁ ସୁବିଧା କରିବି, ଆଉ ଏ ଜାଗା ଉଠିବନି। ସେଠି ବି ଗଛ ସେ ପୋତିକି ଆସିଥିଲେ, ରାମ ମନ୍ଦିର କରିବ ବୋଲି କହିକି ଆସିଥିଲେ। ମୁଁ କହିବା କଥା, ସିଏ ଯଦି ଆମ ପାଖକୁ ଯାଇକି ଏମିତି କରିଛନ୍ତି, ସିଏ ଏବେ ଆମେ ଯେମିତି ରୋଡ଼ ଉପରେ ଠିଆ ହେଇଛୁ, ସେ ଆମ ଜାଗାକୁ ଆସିକି ଥରେ ଠିଆ ହୁଅନ୍ତୁ, ଆମ କଷ୍ଟଟା ସେ ଠିକ୍ ଜାଣିପାରିବେ କେମିତି ଲାଗୁଛି ତାଙ୍କୁ।
କେତେ ଦିନ ଧରିକି ଖରାରେ କେମିତି ରହିଛନ୍ତି?
ଖରାରେ 5 ଦିନ ହେଲା ଆମେ ପଡ଼ିଆ ଭିତରେ ରହିଛୁ ପିଲା ଛୁଆକୁ ଧରିକି। ଖାଇବା ପିଇବାକୁ ନାହିଁ, ପାଣି ଠୋପେ ନାହିଁ ପିଇବା ପାଇଁ କି କିଛି ନାହିଁ ସେଠି।
କେମିତି ପାଣି ପିଉଛନ୍ତି?
ପାଣି ଏଇଠୁ ସେଠୁ ମାଗିକି ଆଣିକି ପିଇବୁ, ଆଉ କ'ଣ କରିବୁ? ଟ୍ୟୁବୱେଲ୍ ବି ଥିଲା, ସେଠୁ ଟ୍ୟୁବୱେଲ୍ ବି ବାଡ଼େଇକି ଉଠେଇ ଦେଇଛନ୍ତି, ଚାରିପଟୁ ଗାତ ଖୋଳି ଦେଇଛନ୍ତି, ଆମେ ଯାଇ ଆସିପାରୁନୁ।
ଯିଏ ଜମି ବିକିଲା କେବେ ଠିଆ ହେଇଛି ଆସିକି ଘର?
ନା, ସେଇ ଆମେ ଦେଖିନୁ ତାକୁ ଜମା।
ଏ ଆଖିରୁ ଲୁହ ବାହାରି ଯାଉଛି, ଆମେ ଦେଖୁଛୁ।
ତାକୁ ଆମେ ଜମା ବି ପାଇବାକୁ ଇଏ ହଉନୁ। ତାପରେ ଆମେ ବି ଯଦି ନା କହିବାକୁ ଆମକୁ ବି ଭୟ ନାଗୁଛି, ଧମକ ଦେଉଛନ୍ତି ମର୍ଡର କରିବେ ବୋଲି।
ଇଏ ଆଖିର ଲୁହ ଦେଖୁଥିବେ, ଏ ଲୁହ ଅନେକ କିଛି ବୟାନ କରୁଛି। ଏ ଲୁହ କହୁଛି ଯେ କେମିତି ଏମାନେ ଠକେଇର ଶିକାର ହେଇଛନ୍ତି। ରାଜଧାନୀରେ ସ୍ୱପ୍ନର ଘରଟିଏ କରିବାକୁ ଯାଇ ସବୁ ସ୍ୱପ୍ନ କିଭଳି ଭାବେ ଉଜୁଡ଼ି ଯାଇଛି। ଆମେ କାଲି ମଧ୍ୟ ଅନେକ ଲୋକଙ୍କର ଦୁଃଖ ଦେଖେଇଥିଲୁ। ଆଜି ଏ ଲୋକମାନେ ଆସି ଯେତେବେଳେ ପହଞ୍ଚିଛନ୍ତି, ଆପଣ ଦେଖୁଥିବେ ଯେ କାନିରେ ଲୁହ ପୋଛୁଛନ୍ତି ଏଇଥିପାଇଁ ଯେ ଦଲାଲ ଦୁଃଖ ଦେଇଯାଇଛି, ପ୍ରଶାସନ ଘର ଉଜାଡ଼ି ଦେଇଛି।